ଅଭିଯାନରେ ବାହାରୁଛନ୍ତି ମମତା ବାନାର୍ଜୀ। ନିର୍ବାଚନ ପରେ ପ୍ରଥମ ଥର ନୂଆଦିଲ୍ଲୀ ଯାଉଛନ୍ତି ମମତା। ପ୍ରଧାନମନ୍ତ୍ରୀଙ୍କୁ ଭେଟିବାର କୌଣସି କାର୍ଯ୍ୟକ୍ରମ ବି ନାହିଁ। ସୋନିଆ ଗାନ୍ଧୀ, ଶରଦ ପାୱାର, ଅରବିନ୍ଦ କେଜ୍ରିୱାଲ ଏବଂ ଅଖିଳେଶଙ୍କୁ ଭେଟିବେ ମମତା ବାନାର୍ଜୀ। 25 ତାରିଖରେ ଦିଲ୍ଲୀ ଯିବେ ଏବଂ ରାତିରେ ରହିବେ ମମତା ବାନାର୍ଜୀ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ତଥା ତୃଣମୂଳ କଂଗ୍ରେସର ମୁଖିଆ ମମତା ବାନାର୍ଜୀଙ୍କର ବିଜେପିକୁ କେନ୍ଦ୍ରରୁ ହଟାଇବା ଝୁଙ୍କ ଦିନକୁ ଦିନ ବଢ଼ିବାରେ ଲାଗିଛି। ମମତା ମୁହୂର୍ତ୍ତେ ମଧ୍ୟ ଆଉ ସମୟ ନଷ୍ଟ କରିବାକୁ ଚାହୁଁନାହାନ୍ତି। ଏବେ ସେ ଏକ ନୂଆ ଅଭିଯାନ ଆରମ୍ଭ କରିଦେଇଛନ୍ତି। ମିଳିଥିବା ସୂଚନା ଅନୁସାରେ ମମତା ଖୁବ୍ ଶୀଘ୍ର କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ଭେଟିବେ। ଏହା ବ୍ୟତୀତ ସେ ଏନ୍ସିପି ମୁଖ୍ୟ ଶରଦ ପାୱାର, ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ, ଆମ୍ ଆଦମୀ ପାର୍ଟି ମୁଖ୍ୟ ତଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲଙ୍କ ସମେତ ବରିଷ୍ଠ ନେତାଙ୍କୁ ଭେଟିବା ଲାଗି କାର୍ଯ୍ୟକ୍ରମ ପ୍ରସ୍ତୁତ କରୁଛନ୍ତି। 2024 ଜାତୀୟ ନିର୍ବାଚନକୁ ଲକ୍ଷ୍ୟ କରି ମମତା ଏଭଳି ଅଭିଯାନ ଆରମ୍ଭ କରିଛନ୍ତି। ସେ ଜୁଲାଇ 25 ତାରିଖରେ ଦିଲ୍ଲୀରେ ରହିବେ। ମେ ମାସରେ ମମତାଙ୍କ ବଙ୍ଗଳା ବିଜୟ ପରେ ଏହା ତାଙ୍କର ପ୍ରଥମ ଦିଲ୍ଲୀ ଗସ୍ତ। ତେବେ ସେ ସୌଜନ୍ୟତା ଦୃଷ୍ଟିକୋଣରୁ ପ୍ରଧାନମନ୍ତ୍ରୀଙ୍କୁ ଭେଟିବାର କୌଣସି କାର୍ଯ୍ୟକ୍ରମ ରଖିନାହାନ୍ତି। ରାଜନୈତିକ ମହଲ ମମତାଙ୍କର ଏହି ଗସ୍ତ ଖବର ଜାଣିବା ପରେ ଉତ୍ସାହିତ ହୋଇପଡ଼ିଛନ୍ତି। ବିରୋଧୀ ଦଳ ଯେ ସକ୍ରିୟ ହୋଇପାରେ, ଏଭଳି ଏକ ବାର୍ତ୍ତା ଏବେ ବାହାରକୁ ଆସୁଛି। ବିଶେଷ କରି ଗତ ମାସରେ ନିର୍ବାଚନ ରଣନୀତିକାର ପ୍ରଶାନ୍ତ କିଶୋର ଶରଦ ପାୱାରଙ୍କ ସହିତ ବୈଠକ କରିବା ଏବଂ ଗତ ବୁଧବାର କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ସହିତ ଭେଟି 4 ଘଣ୍ଟା ଧରି ଆଲୋଚନା କରିଥିବା ବେଳେ ମମତାଙ୍କର ଏଭଳି କାର୍ଯ୍ୟକ୍ରମ ଅନେକ କଳ୍ପନା ଜଳ୍ପନା ପାଇଁ ଖୋରାକ ଯୋଗାଉଛି। ଆଉ ଗୋଟିଏ ମହଲର କହିବା କଥା ହେଉଛି, ସେ ସମୟରେ ସଂସଦ ଅଧିବେଶନ ଚାଲିଥିବାରୁ ବିରୋଧୀଙ୍କ ରଣନୀତିକୁ ମମତାଙ୍କ ଗସ୍ତ ଅଧିକ ପ୍ରଭାବୀ କରିପାରେ। ତେବେ ମମତାଙ୍କ ଏ ନୂଆ ଅଭିଯାନ ଏବଂ ନୂଆଦିଲ୍ଲୀ ଗସ୍ତ କେତେ ଫଳପ୍ରଦ ହେବ, ତାହା ତ ସମୟ ହିଁ କହିବ। ଭୁବନେଶ୍ୱରରୁ ସ୍ମୃତିରେଖା ପାଣିଗ୍ରାହୀଙ୍କ ରିପୋର୍ଟ, ସଂସ୍ଥା ଟିଭି।